ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଯେଉଁ ପିଲାମାନଙ୍କର ଜଏନିଂ ଅଛି, ତାଙ୍କର ବହୁତ ସାରା ଡାଉଟ୍ ରହୁଛି କି ଆମେ କ'ଣ କ'ଣ ନେବୁ ଫାଇନାଲ୍ ଡକୁମେଣ୍ଟରେ, ଆଉ ଆମର ଯେଉଁ ରହୁଛି ଯେଉଁ ବେଡ୍ କ୍ଲଦିଂ ଯେଉଁ ରହୁଛି, ସେସବୁ ବିଷୟରେ ଟିକେ କୁହନ୍ତୁ। ତ ପିଲାମାନେ, ସେଇ ବିଷୟରେ ଡିସ୍କସନ୍ କରିବା। ଆପଣଙ୍କର ଯେଉଁ ଡକୁମେଣ୍ଟ ରହୁଛି ଡିଷ୍ଟ୍ରିକ୍ଟ ଗୁଡ଼ାକର, ଯେଉଁ ଆପଣଙ୍କର ଏଇଭଳିଆ ଲେଟର୍ ଯାଉଛି, ନୋଟିସ୍ ଯାଉଛି ଆପଣଙ୍କ ପାଖକୁ କିମ୍ବା କଲ୍ ମେସେଜ୍ ଯାଉଛି, ଆପଣମାନେ ଜାଣିଥିବେ। ସେଇ ବାବଦରେ ଆପଣମାନଙ୍କର ଜାଣିବା ନିହାତି ଦରକାର କି କ'ଣ କ'ଣ ସବୁ ଫାଇନାଲ୍ ଡକୁମେଣ୍ଟ ରହୁଛି ପିଲାମାନଙ୍କ ପାଖକୁ। ବହୁତ ପିଲା ପାଖକୁ ଏ ନୋଟିସ୍ଟି ଯାଇନି, କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନଙ୍କ ପାଖକୁ ସେଇ 16 ତାରିଖ ଭିତରେ ହିଁ ସବୁକିଛି ଯିବ, ବୁଝିହେଲା? ତ ଜମାରୁ ଟେନସନ୍ ହୁଅନ୍ତୁନି, ଆପଣମାନେ ରିଲାକ୍ସ ରୁହନ୍ତୁ। ଆପଣଙ୍କ ଯାହା ବି ଡକୁମେଣ୍ଟ ଅଛି, ସେସବୁ ରେଡ଼ି କରନ୍ତୁ। ଆଉ ଆପଣମାନଙ୍କର ଯେଉଁ ନେଇକି ଆସିବେ ବେଡ଼୍ ପାଇଁ ଆଉ ସେସବୁ ପାଇଁ ମୁଁ ଏ ଭିଡ଼ିଓରେ କହିଦେଉଛି କ'ଣ ପାଇଁ କ'ଣ ନାହିଁ, କ'ଣ ନେଇ ଆସିବେ। ଦୁଇଟା ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ଦେଖେଇବି। ସବୁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଅନ୍ୟ ଅନ୍ୟ ମାନେ ଡକୁମେଣ୍ଟ ମାଗୁଛନ୍ତି, ଗୋଟେ ଗୋଟେ କେଉଁଠି ଚେକବୁକ୍ ମାଗୁଛନ୍ତି। ତ ସେସବୁ ବିଷୟରେ ବି କହିବି କ'ଣ ପାଇଁ ମାଗୁଛନ୍ତି ଆଉ କ'ଣ ପାଇଁ ସେ ଥିଲେ ବି ଅସୁବିଧା ହେବ କି ନଥିଲେ ବି, ଆମର ନାହିଁ ଯଦି କିଛି ଅସୁବିଧା ନାହିଁ, ସେସବୁ ବିଷୟରେ ବି କହିବି, ବୁଝିଲା? ତ ଦେଖନ୍ତୁ, ଏ ନୋଟିସ୍ଟି ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ଯେଉଁ ରହିଛି ନୋଟିସ୍ଟି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ଫାଇନାଲି, ସେମାନେ ଯେଉଁ ଜଏନ୍ କରିବେ, ତାଙ୍କ ବାବଦରେ ନୋଟିସ୍ଟି ରହିଛି। ତ ଦେଖନ୍ତୁ ପିଲାମାନେ, ଲେଖା ହେଇଛି କି ତାଙ୍କର ଯେଉଁ ରିପୋର୍ଟିଂ କରିବେ ଯେଉଁ ପିଲାମାନେ, ତାଙ୍କ କେତେ ତାରିଖ ଦେଖନ୍ତୁ, ତାଙ୍କର 16 ତାରିଖ ଜଏନିଂ ରହୁଛି, ହେଲା? 16 ତାରିଖ ଜଏନିଂ କ'ଣ ପାଇଁ? ଦେଖନ୍ତୁ, 17 ତାରିଖ ତ ଜଏନିଂ ରହୁଛି, କିନ୍ତୁ ଏ ଡିଷ୍ଟ୍ରିକ୍ଟରେ 16 ତାରିଖ, ଗୋଟେ କେଉଁଠି 13 ତାରିଖ ଜଏନିଂ ରହୁଛି, ଏମିତି 14 ତାରିଖ ବି ରହୁଛି ଜଏନିଂ। କ'ଣ ପାଇଁ? ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ପୋଷ୍ଟ ବହୁତ ସାରା ବାହାରିଥିଲା ଡିଷ୍ଟ୍ରିକ୍ଟ ଗୁଡ଼ାକରେ। କେଉଁଠି ଆପଣମାନଙ୍କର 150 ପୋଷ୍ଟ, କେଉଁଠି 80 ପୋଷ୍ଟ, ଏମିତି ସାରା ପିଲା ଅଛନ୍ତି ପ୍ରତି ଡିଷ୍ଟ୍ରିକ୍ଟରେ। ତ ଦେଖନ୍ତୁ, ସବୁ ପିଲାମାନଙ୍କର ଜଏନିଂ କଲାବେଳେ ଗୋଟେ ଦିନରେ ଆପଣଙ୍କ ଦେଖନ୍ତୁ, ଫାଷ୍ଟ ମେଡ଼ିକାଲ ହେବ, ପ୍ରଥମ ଭାବରେ ମେଡ଼ିକାଲ ହେବ। ତାପରେ ଏତେ ଗୁଡ଼ିଏ ପିଲାଙ୍କର ଜଏନିଂ ଯେଉଁ ଡକୁମେଣ୍ଟ ସେ ରଖିବେ, ଗୋଟେ ପରେ ଗୋଟେ ଆପଣମାନଙ୍କର କରିବେ। ତ ଏସବୁ କରିବା ପାଇଁ ଲେଟ୍ ହେଇପାରେ ତାଙ୍କର। ସେଇପାଇଁ ସେମାନେ ଗୋଟେ ଦିନ ପୂର୍ବରୁ ଆପଣମାନଙ୍କୁ ଡକେଇକିରି ସେ ଆପଣମାନଙ୍କର ଅଧା ଅଧା କାମ ସରିବା ପାଇଁ ଚେଷ୍ଟା କରିବେ। ତ ବୁଝିଲା? ତ ଦେଖନ୍ତୁ, କମିଶନରେଟ୍ରେ ଆପଣମାନଙ୍କର 400 ପାଖାପାଖି ପୋଷ୍ଟ ଅଛି। ତ 400 ଉପରକୁ ଯେଉଁ ପୋଷ୍ଟ ଅଛି, 400 ପିଲାଙ୍କର ଗୋଟେ ଦିନରେ ଆପଣଙ୍କର ମେଡ଼ିକାଲ ସରିବନି। ତାପରେ ରହିଲା ଆପଣଙ୍କର ଯେଉଁ ଜଏନିଂ ଟାଇମ୍ରେ ଯେତେବେଳେ ଡକୁମେଣ୍ଟ ସବୁ ଆଣିଥିବେ, ସେସବୁ କଲାବେଳେ ଲେଟ୍ ହେବ। ତ ତାଙ୍କର 2-3 ଦିନ ଆପଣଙ୍କର ଜଏନିଂରେ ଯିବ। ତ ସେ ଯେହେତୁ ଆପଣଙ୍କର 2-3 ଦିନ ଟାଇମ୍ ଯିବ, ସେମାନଙ୍କ 16 ତାରିଖ ଯେତିକି ହେଉଛି, ସେ ଜଲ୍ଦି କରିବା ପାଇଁ ସେ ଆପଣଙ୍କର ଚେଷ୍ଟା କରିଛନ୍ତି। ସେଇ ହିସାବରେ ଆପଣମାନଙ୍କୁ ଡେଟ୍ ଦେଇଛନ୍ତି। କେଉଁ କେଉଁ ଡିଷ୍ଟ୍ରିକ୍ଟରେ 16 ତାରିଖ, ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 16 ତାରିଖ ଦେଇଛନ୍ତି, ଆଉ କେଉଁ ଡିଷ୍ଟ୍ରିକ୍ଟରେ 17 ତାରିଖ, ସେଇଟା ବି ଦେଖେଇବି। ଆଉ ଗୋଟେ ନୋଟିସ୍ ରହିଛି, ସେଟାରେ କ'ଣ କ'ଣ ମଗାଇଛି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆପଣଙ୍କର ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ନୋଟିସ୍। ଯେଉଁ ପିଲାମାନେ ଫାଇନାଲ୍ ଇୟର୍ରେ ସିଲେକ୍ସନ୍ ଜଏନିଂ କରିବେ, ତାଙ୍କୁ 16 4 ଦିନ 7ଟା ଏଏମ୍ରେ ଡକା ହେଇଛି। କେଉଁଠି ଡକା ହେଇଛି ନା ରିଜର୍ଭ ପୋଲିସ ଅଫିସ୍ ସାଙ୍କାରା ଯେଉଁ ରହୁଛି ତାଙ୍କର ସୁନ୍ଦରଗଡ଼ ସାଙ୍କାରା ଯେଉଁ ରିଜର୍ଭ ପୋଲିସ ଅଫିସ୍, ସେଇଟା ତାଙ୍କୁ ଡକା ହେଇଛି ଜଏନିଂ କରିବା ପାଇଁ, ବୁଝିଲା? ତାପରେ ବାସ୍ ବେଶୀ କିଛି ଆପଣଙ୍କର ଆଉ କିଛି ଦରକାର ନାହିଁ। ତାପରେ ଯେଉଁ ଡକୁମେଣ୍ଟ ଯେଉଁ ଆଣିବା ପାଇଁ ସେମାନେ କହିଛନ୍ତି, ଡକୁମେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ଦେଖନ୍ତୁ, ଆପଣ ଯାହା ବି ଡକୁମେଣ୍ଟ ଲାଗିବ ସେ ମେନସନ୍ କରିଦେବେ। ଏମିତି ଆମ ପାଖକୁ ଗୋଟେ ସେ PDF ପଠାଇଦେବେ। ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ତ ଆପଣମାନଙ୍କ 16 ତାରିଖ ଭିତରେ ହିଁ ଯିବ। ତ ଜମାରୁ ୱରିଡ୍ ହୁଅନ୍ତୁନି କି ବ୍ୟସ୍ତ ବ୍ୟସ୍ତ ହୁଅନ୍ତୁନି। ଆମ ପାଖକୁ ଆସିନି, କିନ୍ତୁ ଯିବ, ଆପଣମାନେ ସୁନିଶ୍ଚିତ ଯିବ। ଯାହା ଯେଉଁ କୌଣସି ବି ଆପଣମାନଙ୍କ ପାଖକୁ ଯାଇକି ହିଁ ରହିବ, ହେଲା? ସେମାନେ ଏମିତି କିଛି କରିବେନି କି ଆପଣମାନେ ନ ପଠେଇକି ଆପଣମାନଙ୍କ ଜଏନିଂ ଦେଇଦେବେ। ଆପଣମାନେ ଯେହେତୁ ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କ ପାଖକୁ ଯେମିତି ହେଲେ ବି 100% ଆପଣମାନଙ୍କୁ ଯିବ। କଲ୍ ନହେଲେ ମେସେଜ୍ ଯିବ, ନହେଲେ ଆପଣଙ୍କର ପର୍ସନାଲି ଥ୍ରୁରୁ ସେ ଆପଣଙ୍କୁ ଯାଇକି କହିବେ, ବୁଝିଲା? ତ ଦେଖନ୍ତୁ, ଫାଷ୍ଟ ଡକୁମେଣ୍ଟ ରହୁଛି medical fitness certificate issue by an authority government doctor। ଯେଉଁ ରହୁଛି medical fitness certificate government ଡକ୍ଟରଠୁ authorise ଯେଉଁ ରହୁଛନ୍ତି, ତାଙ୍କରୁ ଗୋଟେ କରିକି ଆଣିବେ ଆପଣମାନଙ୍କର। ତାପରେ ରହିଲା ଯେଉଁ ଓଲ୍ଡ ଅରିଜିନାଲ୍ ସାର୍ଟିଫିକେଟ୍ ଯେଉଁ ରହୁଛି, ଅରିଜିନାଲ୍ ସାର୍ଟିଫିକେଟ୍ ଯାହା ଆପଣଙ୍କର ରହୁଛି, ଆଉ one set xerox copy, xerox ସେଠି ସେଲ୍ଫ ଆଟେଷ୍ଟେଡ୍। ଆପଣମାନେ ତଳେ ସାର୍ଟିଫିକେଟ୍ର ଜେରକ୍ସ କରିବେ ଆଉ ତଳେ ସାଇନ୍ କରିବେ ନିଜର ଆଉ ଡେଟ୍ ପକାଇବେ। ସେଇଟା ହେଉଛି ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍। ସେଇ ସବୁ ଗୋଟେ କପି ନହେଲେ ଦୁଇ ଦୁଇଟା କପି ଜେରକ୍ସ କରି ନେଇଥିବେ। ଅଲ୍ ଅରିଜିନାଲ୍ ଡକୁମେଣ୍ଟ ଭିତରେ ଯାଉଛି ଆପଣମାନଙ୍କର। ମୁଁ କମ୍ୟୁନିଟି ପୋଷ୍ଟରେ ଗୋଟେ ପୋଷ୍ଟ କରିଥିଲି, ସେଟା ଦେଖନ୍ତୁ, ସବୁ ମୁଁ ଲେଖିଦେଇଛି କେଉଁ କେଉଁ ସାର୍ଟିଫିକେଟ୍ ଦରକାର ଆପଣମାନଙ୍କର। ସେସବୁ ଆପଣଙ୍କର 10 କ୍ଲାସ୍ ସାର୍ଟିଫିକେଟ୍ ହେଇଗଲା, +2 ହେଇଗଲା, ତାପରେ ଏମ୍ପ୍ଲୟମେଣ୍ଟ ହେଇଗଲା। ଏମ୍ପ୍ଲୟମେଣ୍ଟ ହେଇଗଲା ପରେ ଆପଣଙ୍କର NCC ଯଦି ଅଛି, NCC ହେଇଗଲା, ରେସିଡେଣ୍ଟ ହେଇଗଲା, କାଷ୍ଟ ହେଇଗଲା, ସେସବୁ ଆପଣମାନଙ୍କ ଡକୁମେଣ୍ଟ ସବୁ ନେଇକି ଆସିବାକୁ ପଡ଼ିବ, ବୁଝିଲା? ତ ଦେଖନ୍ତୁ, ମୁଁ ଏଠି କହିଦେଉଛି ଆଉ କ'ଣ କ'ଣ ମାଗିଛନ୍ତି ସେ। ଦେଖନ୍ତୁ, ଯାହା ବି ଆପଣ +2 +3 ରହିଗଲା, ସେଇଟା ଆଣିବେ। ତାପରେ ଆଧାର କାର୍ଡ଼, ଭୋଟର କାର୍ଡ଼ ଆଣିବେ। ତାପରେ ପାନ୍ କାର୍ଡ଼ ଯଦି ଅଛି ଆପଣମାନଙ୍କ ପାଖରେ, ନିହାତି ଆଣିବେ। ଯଦି ନାହିଁ, ଯେଉଁ ପିଲାମାନଙ୍କର ପାନ୍ କାର୍ଡ଼ ବି ନାହିଁ, ତ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣମାନେ ଜଏନିଂ ହେଲା ପରେ ସେମାନେ ଡିପାର୍ଟମେଣ୍ଟ ଥ୍ରୁରୁ ଆପ୍ଲାଏ କରିଦେବେ, ଆପଣମାନଙ୍କର ପାନ୍ କାର୍ଡ଼ ହେଇଯିବ। କିନ୍ତୁ ପାନ୍ କାର୍ଡ଼ ନିହାତି ଜରୁରୀ। ଯଦି ଅଛି ତ ଭଲ କଥା, ଯାହାଙ୍କ ପାଖରେ ନାହିଁ ବି ସେ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଆସିଲା ପରେ ଆପଣମାନଙ୍କର ପାନ୍ କାର୍ଡ଼ ସେ ଆପଣଙ୍କ ଡିପାର୍ଟମେଣ୍ଟ ଥ୍ରୁରୁ ଆପ୍ଲାଏ କରିକି ଆପଣଙ୍କର କାମ ହେଇଯିବ। ତାପରେ ରହିଲା ଦେଖନ୍ତୁ permanent address proof। Permanent address proof ମାନେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ବୁଝିଲା? ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଲାଗିବ ପରମାନେଣ୍ଟ ଆଡ୍ରେସ୍ ପ୍ରୁଫ୍ରେ। ତାପରେ ରହୁଛି ଦେଖନ୍ତୁ ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ଆପଣଙ୍କ ସାଲେରୀ ପାଇଁ ଲାଗୁଛି। ଯଦି ବି ନାହିଁ, ଯାହା ପାଖରେ ମାନେ ପାସବୁକ୍ ବି ନାହିଁ, ସେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ସେ ଆସିଲା ପରେ ଆପଣମାନଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ସେ ଖୋଲିଦେବେ, ସେଇଟାକୁ ଆପଣଙ୍କ ସାଲେରୀ ଆକାଉଣ୍ଟ କରାଯିବ। ତାପରେ ଆପଣଙ୍କ ସେଠି ସାଲେରୀ ଆସିବ। ତାପରେ ଦେଖନ୍ତୁ ରହୁଛି ବ୍ୟାଙ୍କ ଚେକବୁକ୍।
ବ୍ୟାଙ୍କ ଚେକ୍ ବୁକ୍ ବି ଆପଣମାନଙ୍କର ଦରକାର, କାହିଁକିନା ଗୋଟେ ବ୍ଲାଙ୍କ ଗୋଟେ ଚେକ୍ ଦେବାକୁ ପଡ଼େ ଯେତେବେଳେ ସାଲେରୀ ପାଇଁ କରିବାକୁ ପଡ଼େ। ଯଦି ବି ନାହିଁ ଆପଣମାନଙ୍କର ଚେକ୍ ବୁକ୍, ଆପଣ ଆସିଲା ପରେ ଆକାଉଣ୍ଟ ବି ଆପଣମାନଙ୍କର ହେଇଯିବ, ତାପରେ ଚେକ୍ ବୁକ୍ ବି ଆପଣମାନେ ଆପ୍ଲାଏ କରିପାରିବେ, ତାପରେ ଆପଣମାନଙ୍କର କାମ ହେଇଯିବ। ତ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଯାହା ପାଖରେ ଅଛି ତ ନେଇ ଆସିବେ, ଯାହା ପାଖରେ ନାହିଁ ତ ବି ଚଳିବ, ବୁଝିଲା। ତାପରେ ଦେଖନ୍ତୁ, 3 number of recent passport size photograph, ଆପଣଙ୍କର ତିନିଟା କପି, ମାନେ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ସେଇଟା ମଗାଇଛି। ଏତିକି ରହିଲା ଆପଣମାନଙ୍କ ପିଲାମାନେ ଡକୁମେଣ୍ଟ। ତାପରେ ଦେଖନ୍ତୁ, ଜଏନିଂ ଟାଇମ୍ରେ ଯାହା ସବୁ କ'ଣ କ'ଣ ସବୁ ଯେଉଁ ରହିବେ ଆପଣମାନଙ୍କର, ସେସବୁ କ'ଣ କ'ଣ ନେଇ ଆସିବେ, ସେଇଟା ବି ସେ ମେନସନ୍ କରିଛନ୍ତି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ, ସେଇଟା ମୁଁ କହିଦେଉଛି। ଦେଖନ୍ତୁ, ବେଡ୍ ହୋଲ୍ଡର। ବେଡ୍ ହୋଲ୍ଡର ଆପଣମାନେ ନେଇ ଆସିବେ, କାରଣ ଦେଖନ୍ତୁ, ଆପଣଙ୍କ ଜଏନିଂ ପାଇଁ ସବୁ ଡକୁମେଣ୍ଟ ରହିଗଲା, କିନ୍ତୁ ଯେଉଁ ରହିବେ ଆପଣମାନଙ୍କର ବେଡ୍ ହୋଲ୍ଡର ଯେଉଁ ରହୁଛି ଆପଣମାନଙ୍କର ଯେଉଁ ଶୋଇବା ପାଇଁ ଆପଣମାନଙ୍କର କିଛି ନା କିଛି ନେଇକି ଆସିଥିବେ। ଯେମିତି ହେଇଗଲା ସୋଫ୍ ହେଇଗଲା, ଆପଣମାନଙ୍କର ପାରିବା ପାଇଁ ବେଡ଼ସିଟ୍ ହେଇଗଲା, ସେଇ ସବୁ ଆପଣମାନେ ଜିନିଷ ଯେମିତି ବେଡ଼ିଂରେ ଶୋଉଛନ୍ତି ଘରେ, ସେମିତି ଯଦି କିଛି ହାଲକା ଫୁଲକା ଅଛି ତ ନେଇକି ଆସିଥିବେ। ଏଇଟା ହେଉଛି ଆପଣଙ୍କର ବେଡ୍ ହୋଲ୍ଡର, ବୁଝିଗଲା। ତାପରେ ଦେଖନ୍ତୁ, ରିକ୍ୱାରମେଣ୍ଟ କ୍ଲୋଥିଂସ୍, ଆପଣମାନଙ୍କର ଯେଉଁ ଯାହା ବି ଆପଣଙ୍କ ଦରକାର ପିନ୍ଧିବା ପାଇଁ, ନୀତିଦିନ ପିନ୍ଧିବା ପାଇଁ ଯାହା ବି ରଖିଛନ୍ତି, ସେଇ ସବୁ ଆପଣମାନେ ନେଇ ଆସିଥିବେ। ବହୁତ ପିଲା ମାନେ କମେଣ୍ଟ କରୁଛନ୍ତି କି ସାର୍, ଆମର ଟି ସାର୍ଟ କ'ଣ ନେଇକି ଯିବୁ ଆଉ କେଉଁ କଲର୍ ପ୍ୟାଣ୍ଟ ନେଇକି ଯିବୁ, ସେସବୁ କହିଛନ୍ତି, ତ ଆମକୁ ଟିକେ ଡିଟେଲ୍ସରେ କୁହନ୍ତୁ। ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ଯେଉଁ କ୍ଲଥ୍ ରହୁଛି, ଯେଉଁ କପଡ଼ା ପତ୍ର ରହିଛି, ଦେଖନ୍ତୁ, ଯେଉଁ କଲର୍ ପ୍ୟାଣ୍ଟ ହେଲେ ବି, ଯେଉଁ ଟ୍ରାକ୍ ପ୍ୟାଣ୍ଟ ଆପଣଙ୍କୁ ଦରକାର, ଯେଉଁ କଲର୍ ଟ୍ରାକ୍ ପ୍ୟାଣ୍ଟ ହେଲେ ବି ଚଳିବ, କିନ୍ତୁ ବେଶୀରୁ ବେଶୀ ଆପଣମାନଙ୍କର ରହୁଛି ନେଭି ବ୍ଲୁ, ନେଭି ବ୍ଲୁ କଲର୍ର ଟ୍ରାକ୍ ପ୍ୟାଣ୍ଟ, ନହେଲେ ବ୍ଲାକ୍ କଲର୍ର ଟ୍ରାକ୍ ପ୍ୟାଣ୍ଟ ଭଲ ବେଶୀ ଟିକେ ଦରକାର ଆପଣମାନଙ୍କର ପୋଲିସ ଡିପାର୍ଟମେଣ୍ଟରେ। ଆଉ ଯେଉଁ ଟି ସାର୍ଟ ରହୁଛି ଆପଣମାନଙ୍କର, ଟି ସାର୍ଟ ବେଶୀ କଲରଫୁଲ୍ ହେବା କଥା ନାହିଁ। ହ୍ୱାଇଟ୍ ଟି ସାର୍ଟ ଯଦି ଅଛି ଭଲ କଥା, plain white shirt, white T shirt ଦରକାର ପ୍ରାୟତଃ ପ୍ରଥମ ପ୍ରଥମ। ତାପରେ ଯେତିକି ପାରିବେ ନର୍ମାଲ୍ ଯେତିକି ସବୁ ରହୁଛି, ବେଶୀ ଲାଇଟ୍ କିଛି କଲର୍ କିଛି ନାହିଁ, ଯାହା ବି ଦୁଇ ତିନିଟା ଆପଣଙ୍କର କିଣି ପକାଇଥିବେ, ଯଦି ବି ହେଉଛି ତ ପସିବୁଲ୍, ନହେଲେ ହ୍ୱାଇଟ୍ ଟି ସାର୍ଟ, ବେଶୀ ବେଶୀ କଲର୍ ନାହିଁ, ନର୍ମାଲ୍ କଲର୍ ଯେଉଁଟା ଥିବ, ପ୍ଲେନ୍ ଟି ସାର୍ଟ ସବୁ ଗୁଡ଼ାକ ଭଲ, ମୁଁ ଏତିକି କହିଦେବି। ତାପରେ ଦେଖନ୍ତୁ, ଯାହା ବି ରିକ୍ୱାରମେଣ୍ଟ ଆପଣ କ୍ଲଥ୍ ଯାହା ଆପଣଙ୍କ ପିନ୍ଧିବା ପାଇଁ, ଡେଲି ୟୁଜ୍ରେ ପିନ୍ଧିବା ପାଇଁ ଆଣିବେ। ଆଉ ଭଲ ପ୍ୟାଣ୍ଟ ସାର୍ଟ ଯଦି ଆଣିଛନ୍ତି, ଆପଣମାନଙ୍କ ପାଖରେ ଯଦି ଥିବ ତ ଭଲ କଥା, ସେସବୁ ଆଣିକି ଆସିଥିବେ। ଏଇଟା ରହିଲା ଆପଣମାନଙ୍କର କପଡ଼ା କଥା। ତାପରେ ଦେଖନ୍ତୁ, ତାପରେ ମେସ୍ ଆଉ କ୍ଲଦିଂ ଯେଉଁ ଚାର୍ଜେସ୍ ରହିବ, ଯେଉଁ ଫିସ୍ ରହିବ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ମେସ୍ ଖର୍ଚ୍ଚ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ମେସ୍ ଚାଲେ, ସେଇଟା ଯିଏ ବି ମେସ୍ ନେଇଥାଏ, ସେ ତାଙ୍କ ହାତରୁ ନେଇକରି ମେସ୍ କରିଥାନ୍ତି। ତ ମେସ୍ ଖର୍ଚ୍ଚ ସେମାନଙ୍କୁ ଆଡ଼ଭାନ୍ସ ଦେବାକୁ ପଡ଼ିବ। ହୁଏତ ଆପଣମାନଙ୍କୁ 2000ରୁ ଆପଣମାନଙ୍କର 2500 ଭିତରେ ମେସ୍ ଖର୍ଚ୍ଚ ଲାଗିପାରେ, ବୁଝିଲା। ତାପରେ ରହିଲା ଯେଉଁ କ୍ଲଦିଂ ଚାର୍ଜେସ୍ ରହିବ, ଆପଣମାନଙ୍କର ଯେଉଁ ଡ୍ରେସ୍, ଆପଣମାନଙ୍କ ୟୁନିଫର୍ମ ବାବଦରେ କ୍ଲଦିଂ ଚାର୍ଜେସ୍ ସେ ଦେବେ, ସେଇଟା ଆପଣମାନଙ୍କର ହୁଏତ ମୁଁ ତ ବେଶୀ କିଛି ସେଇଟାରେ କହିପାରିବିନି କେତେ ଟଙ୍କା କ'ଣ ଲାଗିବ। ତ ମେସ୍ ଖର୍ଚ୍ଚ ହୁଏତ ମୁଁ କହିଲି 2000ରୁ 2500 ଭିତରେ ଆପଣମାନଙ୍କର ରହିବ ମେସ୍ ଖର୍ଚ୍ଚଟା, ମୋତେ ଯାହା ଲାଗୁଛି ମୋ ହିସାବରେ ମୁଁ କହୁଛି, କିନ୍ତୁ ସେଇଟା ଆପଣମାନେ ଡିଷ୍ଟ୍ରିକ୍ଟ ହିଁ କହିବେ ଆପଣଙ୍କୁ କେତେ କ'ଣ ଲାଗିବ। ତାପରେ ଯେଉଁ ରହୁଛି କ୍ଲଦିଂ ଚାର୍ଜେସ୍, ଆପଣଙ୍କ ୟୁନିଫର୍ମ ଦିଆହେବ, ଯାହା ବି ଆପଣଙ୍କର ଇକ୍ୱିପମେଣ୍ଟ ଦିଆଯିବ ଆପଣମାନଙ୍କୁ, ସେସବୁ ବିଷୟରେ, ସେସବୁ ବାବଦରେ ସେ କିଛି ଚାର୍ଜ କରିବେ। ତ ହୁଏତ ଆପଣମାନଙ୍କର ସେଇଟା 2000 ପାଖାପାଖି ଲାଗିପାରେ। ତ ଟୋଟାଲ୍ ରହୁଛି ଆପଣମାନଙ୍କର 5000 ଟଙ୍କା ମିନିମମ୍ଟା ଆପଣମାନେ ଧରିକି ଆସିଥିବେ। ଯାହା ବି ଆଡ଼ଜଷ୍ଟମେଣ୍ଟ ହେବ, ଆପଣ ବ୍ୟସ୍ତ ହେବାର କିଛି ନାହିଁ, ସେସବୁ ଆରାମସେ ହେଇଯିବ ପରେ ପରେ। ତ ମୋତେ ଯାହା ଲାଗୁଛି, ମୁଁ ମୋ ଆଇଡ଼ିଆ ଥ୍ରୁ ଆପଣମାନଙ୍କୁ ଜଣେଇଲି, କିନ୍ତୁ ଆପଣ ଡିଷ୍ଟ୍ରିକ୍ଟ ସେଇଟା ଜଣେଇବେ ଆପଣମାନେ କେତେ କ'ଣ ଚାର୍ଜେସ୍ ରହିବ। ତ ପିଲାମାନେ ବୁଝିପାରୁଥିବେ, ଏଇଟା ରହିଲା ଆପଣମାନଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଆସିଥିବେ। କିନ୍ତୁ ଆଉ ଗୋଟେ ନୋଟିସ୍ ଦେଖାଉଛି, ସେଇଟା ରହୁଛି ଜିଆର୍ପି ରାଉରକେଲା ତରଫରୁ ନୋଟିସ୍ଟି, ସେସବୁରେ କ'ଣ ମାଗିଛନ୍ତି ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି ମୁଁ। ତାପରେ ପିଲାମାନେ ଦେଖନ୍ତୁ, ଏଇ ମେସେଜଟି ରହୁଛି ଜିଆର୍ପି ରାଉରକେଲା ତରଫରୁ, ଏସ୍ଆର୍ପି ରାଉରକେଲା ଯେଉଁ ଅଛି ତାଙ୍କର ସେ ନୋଟିସଟା ରହିଛି। ତ କ'ଣ ରହୁଛି ଦେଖନ୍ତୁ, ମୁଁ ସେ ବାବଦରେ ଆପଣମାନଙ୍କୁ କହିଦେଉଛି। ତାଙ୍କର ଜଏନିଂ ରହୁଛି ଦେଖନ୍ତୁ 17/4/2023 ଦିନ ଅଛି, 8ଟାରେ ଅଛି। କିନ୍ତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିଲେ 16 ତାରିଖ, ଯେହେତୁ ତାଙ୍କର ଅଧିକ ପୋଷ୍ଟ ଥିବ, ପିଲା ଥିବେ, ତ ସେମାନଙ୍କୁ 16 ତାରିଖ ଡକାହେଇଛି। କିନ୍ତୁ ଏଠାରେ ତାଙ୍କର ଯେହେତୁ ଯିଏ ଅଛି କମ୍ ଅଛି, ତାଙ୍କର 17 ତାରିଖ ଡକାହେଇଛି, ବୁଝିଲେ। ଏଟା ରହୁଛି ଆପଣମାନଙ୍କର ଜିଆର୍ପି ରାଉରକେଲା ତରଫରୁ। ଆଉ ଦେଖନ୍ତୁ, ତାଙ୍କର କେଉଁଠି ସେମାନେ ଜଏନିଂ ଯେଉଁ ଆସିବେ, ଯେଉଁ ରିପୋର୍ଟ କରିବା ପାଇଁ କୁହାଯାଇଛି, ଆର୍ଓ ଯେଉଁ ରହିଛି ତାଙ୍କର ଆର୍ଓରେ, ଜିଆର୍ପି ଆର୍ଓରେ ସେମାନେ ସେଟା ଦେଖା କରିବା ପାଇଁ କୁହାଯାଇଛି। ତାପରେ ଯେଉଁ ଡକୁମେଣ୍ଟ ତାଙ୍କୁ ଯେଉଁ ମଗାଇଛି, ସେଇଟା ବି ଆପଣମାନଙ୍କୁ ସେୟାର କରିଦେଉଛି, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ତାଙ୍କର। ତ ଦେଖନ୍ତୁ, ଏଠି ମଧ୍ୟ ରଖୁଛି ତାଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣଙ୍କର ପ୍ରଥମରେ ଫାଷ୍ଟରେ ଅଥରାଇଜ୍ ବାଇ ଗଭର୍ଣ୍ଣମେଣ୍ଟ ଡକ୍ଟର ଯେଉଁଟା ରହିଲା ଗଭର୍ଣ୍ଣମେଣ୍ଟ ଡକ୍ଟରଙ୍କ ତରଫରୁ, all original certificate with one set of xerox copy। ଆପଣମାନଙ୍କର ଯେଉଁ ସେଲ୍ଫ ଆଟାଚ୍ ଗୋଟେ ଜେରକ୍ସ କପି କରିବେ ଡକୁମେଣ୍ଟର, 10 କ୍ଲାସ୍, +2 ଯାହା ବି ରହିଲା ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, କାଷ୍ଟ, ରେସିଡେନ୍ସ, ଆପଣଙ୍କ ଯାହା ବି ରହିଲା ଗୋଟେ ଗୋଟେ ଜେରକ୍ସ କପି ଆଉ ଅରିଜିନାଲ୍ ସବୁ ସେଲ୍ଫ ଆଟାଚେସ୍, ମାନେ ଅରିଜିନାଲଟା ଆଣିବେ ଆଉ ତାର ଜେରକ୍ସ କରିବେ, ସେଲ୍ଫ ଆଟାଚେସ୍ ନିଜେ କରିବେ, ସାଇନ୍ କରିବେ ତଳେ, ବୁଝିଲା। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ଲାଗୁଛି, ନହେଲେ ଭୋଟର କାର୍ଡ଼ ଲାଗିବ ଆପଣମାନଙ୍କର ଆଇଡି ପ୍ରୁଫ୍ ପାଇଁ। ତାପରେ ପାନ୍ କାର୍ଡ଼ ଯଦି if available, ଯଦି ଆପଣମାନଙ୍କର ପାନ୍ କାର୍ଡ଼ ଅଛି, ମୁଁ ଯେମିତି କହିଥିଲି, ଯଦି ଅଛି ତ ଆଣିବେ, ଯଦି ନହେଲେ ବି ଆପଣମାନଙ୍କ ସେ ଡିପାର୍ଟମେଣ୍ଟ ତରଫରୁ କରାହେବ ପରେ, ତ ଆପଣମାନଙ୍କର ଆରାମସେ ହେଇଯିବ, କିଛି ଚିନ୍ତା କରିବାର ନାହିଁ। ତାପରେ ରହିଲା ପରମାନେଣ୍ଟ ଆଡ୍ରେସ୍ ପ୍ରୁଫ୍ ଯେଉଁ ରହୁଛି, ସେଇଟା ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇ ଆସିଥିବେ।
ତାପରେ ରହୁଛି ଦେଖନ୍ତୁ ବ୍ୟାଙ୍କ ପାସବୁକ୍। ଯଦି ବ୍ୟାଙ୍କ ପାସବୁକ୍ ଅଛି ତ ସମସ୍ତଙ୍କର ପ୍ରାୟ ଥିବ ପ୍ରାୟ ବ୍ୟାଙ୍କ ପାସବୁକ୍, ତ ସେଇଟା ନେଇ ଆସିଥିବେ। ଯଦି ବି ନାହିଁ ଯାହାର ବି, ସେଇଟା ଆସିଲା ପରେ ଆପଣମାନଙ୍କର ଆପ୍ଲାଏ କରାହେବ। ତାପରେ ସେଇଟା ଆପଣମାନଙ୍କର କିଛି ମାନେ କିଛି ହେଇଯିବ। ତାପରେ ଆପଣଙ୍କ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ତ ଏଟା ରହିଲା ଆପଣମାନଙ୍କ ବ୍ୟାଙ୍କ ପାସବୁକ୍ କଥା। ଦେଖନ୍ତୁ, ଗୋଟେ ଚେକ୍ ବୁକ୍ ଲେଖା ହେଇନି। ଚେକ୍ ବୁକ୍ ଆପଣମାନଙ୍କ ପରେ ଯେଉଁ ସାଲେରୀ ହେଲା ପରେ ଆପଣମାନଙ୍କର ଚେକ୍ ବୁକ୍ ଦିଆ ମାନେ ଆପ୍ଲାଏ କରିବେ ଆପଣମାନେ, ଚେକ୍ ବୁକ୍ ବି ଆପଣମାନଙ୍କର ହେଇଯିବ। ଯାହାର ଅଛି ତ ନେଇ ଆସିଥିବେ, ଯଦି ନାହିଁ ତ ନାହିଁ, ଆପଣଙ୍କର ପରେ ଆସିଲେ ବି ଆପଣଙ୍କର ହେଇଯିବ। ବୁଝିଲେ? ଏଟା ରହିଲା ଚେକ୍ ବୁକ୍ ଯେଉଁଟା ମୁଁ ଆପଣମାନଙ୍କୁ କହିଲି। ତାପରେ ଦେଖନ୍ତୁ, ପାଞ୍ଚଟା ପାସପୋର୍ଟ ସାଇଜ୍ ଫଟୋ ମଗାଇଛି। ଯେଉଁ ଡିଷ୍ଟ୍ରିକ୍ଟ ଯେତିକିଟା ମଗାଇଛି, ସେତିକିଟା ନେଇକି ଆସିବେ ଆପଣମାନଙ୍କର। ତାପରେ ଦେଖନ୍ତୁ, 8 ନମ୍ବର ରହୁଛି ବେଡ୍ ହୋଲ୍ଡିଂ। ତାପରେ 9 ନମ୍ବରରେ ରିକ୍ୱାରମେଣ୍ଟ କ୍ଲୋଥେସ୍, କ୍ଲୋଦିଂ ଯେଉଁଟା ରହୁଛି, କ୍ଲୋଥେସ୍ ଆପଣ ପିନ୍ଧିବେ। ତାପରେ 10 ନମ୍ବରରେ ଯେଉଁ ରହୁଛି ମେସିଂ ଆଉ ୟୁନିଫର୍ମ ଚାର୍ଜେସ୍, ଏଇଟା ରହୁଛି। ଦେଖନ୍ତୁ, ମୁଁ କହିଥିଲି ବେଡ଼ିଂ ହୋଲ୍ଡର ମାନେ ଆପଣମାନେ କିଛି ଶୋଇବା ପାଇଁ। ତାପରେ ପିଲାମାନେ ଦେଖନ୍ତୁ, ଯେଉଁ ବେଡ୍ ହୋଲ୍ଡର ରହୁଛି, ବେଡ୍ ହୋଲ୍ଡର ମାନେ ଆପଣଙ୍କର ଯେଉଁ ବେଡ଼ିଂ ଯେଉଁଟା ଶୋଇବା ପାଇଁ ଆପଣଙ୍କର ବେଡ଼ସିଟ୍ ଗୋଟେ ହେଇଗଲା। ବେଡ଼ସିଟ୍ ଗୋଟେ ଆପଣ ନେଇ ଆସିବେ। ଆପଣଙ୍କର ଯେଉଁ ବେଡ଼ିଂ ଶୋଇବା ପାଇଁ ଯେଉଁଟା ଆପଣଙ୍କର ଦରକାର, ଆପଣମାନେ ଘରେ ଶୋଉଥିବେ, ଯାହା ବି ଦରକାର ହେଉଛି ବେଡ଼ିଂରେ, ବେଡ଼ସିଟ୍, କମ୍ବଳ ଯାହା ବି ହେଇଯାଉଛି, ଆପଣମାନେ ସେସବୁ ଲାଇଟଲି ଧରିକିରି ଆସିଥିବେ। ତ ଏଇଟା କୁହାଯାଏ ଆପଣମାନଙ୍କର ବେଡ଼୍ ହୋଲ୍ଡର କଥା। ତାପରେ ଦେଖନ୍ତୁ, ରିକ୍ୱାରମେଣ୍ଟ ଯେଉଁ କ୍ଲୋଥେଜ୍ ରହିଛି, ଆପଣମାନଙ୍କ ଯାହା ବି ଦରକାର ପିନ୍ଧିବା ପାଇଁ, ଉଡ଼ିବା ପାଇଁ, ସେସବୁ ଆପଣମାନେ ନେଇ ଆସିଥିବେ। ଆଉ ଯେଉଁ ରହୁଛି ଆସିଲା ପରେ ଯେଉଁ ଟ୍ରାକ୍ ପ୍ୟାଣ୍ଟ କଥା କହିଥିଲି ମୁଁ, ବ୍ଲାକ୍ ଆଉ ବ୍ଲୁ ଟ୍ରାକ୍ ପ୍ୟାଣ୍ଟ ବେଶୀ ଭଲ। ତାପରେ ଆପଣ ସୁଜ୍ ନେଇ ଆସିଥିବେ। ଆଉ ରହୁଛି ଯେଉଁ ଟି ସାର୍ଟ କଥା କହିବାକୁ ଗଲେ, ହ୍ୱାଇଟ୍ ଟି ସାର୍ଟ ଭଲ। ଆଉ ଆପଣଙ୍କର ହ୍ୱାଇଟ୍ ଟି ସାର୍ଟ ପ୍ରାୟ ବି ଲାଗେ ପୋଲିସ ଡିପାର୍ଟମେଣ୍ଟରେ। ଆଉ ରହୁଛି ଆପଣ ପ୍ଲେନ୍ ଟି ସାର୍ଟ ଯେତିକି ରହୁଛି, ବେଶୀ କଲରଫୁଲ୍ ହେବା କଥା ନାହିଁ। ଯେମିତି ନର୍ମାଲ୍ ପ୍ଲେନ୍ ଟି ସାର୍ଟ ଗୁଡ଼ାକ ଆପଣମାନେ ହୁଏ ଯଦି ହେଉଛି ତ ଆପଣମାନେ ଦୁଇ ତିନିଟା ନେଇ ଆସିଥିବେ। ଆପଣମାନଙ୍କର ଯେତେବେଳେ ଏକ୍ସରସାଇଜ୍ ହେବ, ଯେତେବେଳେ ଆପଣଙ୍କ ଟ୍ରେନିଂ ଦିଆଯିବ, ସେଇ ଟାଇମ୍ରେ ୟୁଜ୍ ହୁଏ। ତ ଆଉ ରହିଲା ଆପଣମାନଙ୍କର ଯେଉଁ ଯାହା ବି ଆପଣଙ୍କର ଡେଲି ୟୁଜ୍ ପିନ୍ଧିବା ଉଡ଼ିବା ଜିନିଷ ଯେମିତି ରହିବେ, ସେମିତି ଯାହା କିଛି ଦରକାର ସେସବୁ କପଡ଼ା ଆପଣ ନେଇ ଆସିଥିବେ। ତ ରହିଲା ରିକ୍ୱାରମେଣ୍ଟ କ୍ଲଥେସ୍। ତାପରେ ରହିଲା ଦେଖନ୍ତୁ, 10 ନମ୍ବର ହେଉଛି ମେସିଂ ଆଉ ୟୁନିଫର୍ମ ଚାର୍ଜେସ୍ ରହୁଛି। ମୁଁ କହିଥିଲି ମେସିଂରେ ଆପଣ ଯେଉଁ ମେସ୍ରେ ଖର୍ଚ୍ଚ ହେବ, ସେଇଟା ଆପଣମାନଙ୍କ 2000 ଟଙ୍କା ନେଇପାରନ୍ତି। ମେ ବି 2000 ଟଙ୍କା ଆପଣମାନଙ୍କ ନେବେ ଆଡ଼ଭାନ୍ସ। ଆଉ ୟୁନିଫର୍ମ ଚାର୍ଜେସ୍ ହୁଏତ ଆପଣମାନେ ସେଇଟା ମୁଁ କହିପାରିବିନି କେତେ ଟଙ୍କା କ'ଣ ନେବେ। ତ ହୁଏତ ଆପଣଙ୍କର ସେଇଟା ବି ସେଇ 1000 1500, ହୁଏତ ଆପଣମାନେ ଯଦି ପସିବୁଲ୍ ହେଉଛି ତ 5000 ଟଙ୍କା ନେଇକି ଆସିଥିବେ। ମୋ ହିସାବରେ ମୁଁ ଏଇଟା କହୁଛି, କିନ୍ତୁ କମ୍ ବି ଲାଗିପାରେ, ବେଶୀ ବି ଲାଗିପାରେ। ବେଶୀ ତ ଲାଗିବନି, କମ୍ ହିଁ ଲାଗିବ। ତ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରି ଆସିବେ। ତ ରହିଲା ଏଟା ପିଲାମାନେ ଆପଣମାନଙ୍କ ଜାଣିପାରିଥିବେ। ତ ଏଇଟା ପିଲାମାନେ ଦେଖିଲେ ଆପଣମାନେ, ମୁଁ ଦୁଇଟା ଡିଷ୍ଟ୍ରିକ୍ଟରୁ ଆପଣମାନଙ୍କୁ ସେୟାର କଲି କ'ଣ କ'ଣ ସବୁ ନୋଟିସ୍ ଯାଇଛି ଆପଣମାନଙ୍କ ପାଖକୁ, କ'ଣ କ'ଣ ସବୁ ଡକୁମେଣ୍ଟ ନେଇ ଆସିବେ, କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି। କମ୍ୟୁନିଟି ପୋଷ୍ଟରେ ମୁଁ ଏଇ ପୋଷ୍ଟଟା ମୁଁ ଛାଡ଼ିଥିଲି। ଯାହାର ବି ଦେଖିନାହାନ୍ତି, ଯାଇକି ଦେଖିଦେବେ କ'ଣ କ'ଣ ଦରକାର। ଯାହା ବି ସେଠି ଯାହା ଲେଖା ହେଇଥିଲା, ମୁଁ ସେଟା ଲେଖିଦେଇଛି ଏଇଠି। ଆପଣମାନଙ୍କର ସେଇଟା କମ୍ୟୁନିଟି ପୋଷ୍ଟରେ ଦେଖିବାକୁ ପାଇବେ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣମାନଙ୍କର ଯାହା ବି ଡାଉଟ୍ ହେଉଥିଲା, ଆନ୍ସର୍ ହେଉଥିଲା, ସେସବୁ ବିଷୟରେ ଆପଣମାନେ ଜାଣିପାରିଥିବେ। ଯେଉଁ ପିଲାମାନଙ୍କର ଆସିନି ବର୍ତ୍ତମାନ ସେ ଲେଟର୍ଟି ବର୍ତ୍ତମାନ ଯିବ ଆପଣମାନଙ୍କ ପାଖକୁ। ଜମାରୁ ଚିନ୍ତା କରନ୍ତୁ ନାହିଁ, 16 ତାରିଖ ଭିତରେ ସବୁକିଛି ଆପଣମାନଙ୍କ ପାଖକୁ ପହଞ୍ଚିବ ଯେମିତି ହେଲେ ବି। ଯଦି ଆପଣମାନଙ୍କର ଯେଉଁ ରହୁଛି, ଯେତେ ସବୁ ରହିଲା ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ ମୁଁ ଲେଖିଦେଇଛି। ଏସବୁ ବିଷୟରେ ଆପଣମାନଙ୍କର ପୁରା ଡିଟେଲ୍ସ ଆପଣମାନେ ଦେଖିନେବେ ଆଉ ଏସବୁ ପ୍ରିପାରେସନ୍ କରିକିରି ଯାହା ବି ରହୁଛି ସବୁ କିଛି ନେଇ ଆସିବେ। ତ ଏଇଟା ରହିଲା ପିଲାମାନେ ଆଜିର ଭିଡ଼ିଓ। ଆଶା କରୁଛି ବହୁତ ହେଲ୍ପଫୁଲ୍ ହେଇଥିବ, ଆପଣମାନଙ୍କର ଆନ୍ସର୍ ପାଇପାରିଥିବେ, କ'ଣ କ'ଣ ନେଇ ଆସିବୁ, କ'ଣ କ'ଣ ନାହିଁ, କେତେ ଟଙ୍କା ଲାଗିବ କ'ଣ, ସେଇ ହିସାବରେ ମୁଁ ଆପଣଙ୍କୁ ଟିକେ ଡିଟେଲ୍ସ କିଛି କହିଦେଲି ମୋ ତରଫରୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଆପଣମାନଙ୍କର ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। କ'ଣ ଯଦି ଅସୁବିଧା ରହୁଛି କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, କାରଣ ଯାହା ବି ଡାଉଟ୍ ରହୁଛି ଆପଣମାନଙ୍କର ହେଲ୍ପ କରାଯିବ। ଆପଣଙ୍କର ଯାହା ବି କମେଣ୍ଟ ରହୁଛି, ମୁଁ ସେଇ ହିସାବରେ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରୁଛି ଭିଡ଼ିଓ ମାଧ୍ୟମ ଥ୍ରୁରୁ। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଯାହା ଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସେହିସବୁ ବିଷୟରେ ଜାଣିପାରିବେ। ତ ପିଲାମାନେ, ସେତିକି ରହିଲା ଆପଣମାନଙ୍କର ଆଜିର ଭିଡ଼ିଓ। ପୁଣି ଦେଖୁଛି, ଆପଣଙ୍କର ଯାହା ବି ରହୁଛି ପ୍ରୋବ୍ଲେମ୍, ସେଇ ବିଷୟରେ ସଲ୍ଭ କରିବା ପାଇଁ ଭିଡ଼ିଓ ମୁଁ ଆଗକୁ ନେଇ ଆସିବି। ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ଧନ୍ୟବାଦ।